ରଜ ପର୍ବ ଓଡ଼ିଶାର ଏକ ଗଣପର୍ବ। ରଜ ପାଇଁ ପୁରଠୁ ପଲ୍ଲୀ ସବୁ ଚଳଚଞ୍ଚଳ। ରଜ ପର୍ବରେ ମୁଖ୍ୟତଃ ପୋଡ଼ପିଠା ସମସ୍ତଙ୍କ ଘରେ ହୋଇଥିବା ବେଳେ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ସଜବାଜ ହୋଇଥାନ୍ତି। ତେବେ ଆମ ଗାଁଠାରୁ ସହର ସମସ୍ତେ ରଜ ପାଇଁ ସଜବାଜ ହେଉଥିବା ବେଳେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯାହାଙ୍କ ପାଇଁ ପୂଜା ପାଠ କିମ୍ବା ପର୍ବପର୍ବାଣୀ ସବୁ କିଛି ଫିକା ଫିକା ଲାଗିଥାଏ। ତେବେ ସେଭଳି ବ୍ୟକ୍ତିଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏକ ନିଆରା ପ୍ରଚେଷ୍ଟା କରିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଟ୍ରଷ୍ଟର ସଦସ୍ୟମାନେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନ ସହିତ ପଟ୍ଟାମୁଣ୍ଡାଇ ଅଞ୍ଚଳ ବୁଲି ଦେଖି 10ରୁ ଉର୍ଦ୍ଧ୍ୱ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କର ବିଭିନ୍ନ ପ୍ରକାର ସେବା କରିଛନ୍ତି। ସେମାନଙ୍କ ପାଖରେ ପହଞ୍ଚି ତାଙ୍କର କେଶ ଓ ନଖ କାଟିବା ସହିତ ସେମାନଙ୍କୁ ଗାଧୋଇ ଦେଇ ନୂଆ ପୋଷାକ ମଧ୍ୟ ପିନ୍ଧାଇବା ସହିତ ତାଙ୍କ ମନ ମୁତାବକ ଖାଦ୍ୟ ଦିଆଯାଇଛି। ଟ୍ରଷ୍ଟର ଏପରି କାର୍ଯ୍ୟକୁ ଦେଖି ଜନସାଧାରଣ ଟ୍ରଷ୍ଟର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। ନିଜ କର୍ମକୁ ନେଇ ପରିଚୟ ସୃଷ୍ଟି କରିଥିବା ଟ୍ରଷ୍ଟର ସଦସ୍ୟମାନେ ଏଭଳି ଏକ ନିଆରା ସେବା କରିଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ଭାଷାରେ, ଆମ ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ଏହି ସମୟରେ ଆମେ କେତେ ନୂଆ ଓ ସୁନ୍ଦର ଦିଶିବା ପାଇଁ ଉପାୟ ଅବଲମ୍ବନ କରୁ। ଏହି ମାନସିକ ବିକୃତଙ୍କ ପାଇଁ ରଜ ପର୍ବରେ ଆମ ଟ୍ରଷ୍ଟର ଏକ ଛୋଟ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ବିଚିତ୍ର ମଣିଷ ଜଳଧର ପାଇକରାୟ, ଉପସଭାପତି ରଶ୍ମିରଞ୍ଜନ ବାରିକଙ୍କ ସମେତ ସୂର୍ଯ୍ୟକାନ୍ତ ପରିଡ଼ା, ନିଗମ ସାହୁ, ମନୋଜ ରାଉତ, କାଳନ୍ଦୀ ମଲ୍ଲିକ, ହେମନ୍ତ ସାମଲ ଓ ବିଭବ ମହାନ୍ତିଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।